IPS ମିଶିବେ, ଇଞ୍ଜିନିୟର ମିଶିବେ, ଡାକ୍ତର ମିଶିବେ, କ୍ରୀଡ଼ାବିତ ମିଶିବେ ଏବଂ ଆମର ଏ ତିର୍କି ଯୋଉ କ୍ୟାପ୍ଟେନ ଥିଲା, ଦିଲ୍ଲୀପ ତିର୍କି ସାଡ଼େ, ପ୍ରଭାତ ତିର୍କି ଇଆଡ଼େ।
କିଏ କିଏ କ୍ରୀଡ଼ାବିତ?
ତେଣୁ ଆମେ ଏକଦମ ସଜବାଜ ହେଲେ ଲୋକ ବ୍ୟାକୁଳ ପଶିବା ପାଇଁ ସବୁଦିନ ପଶୁଛନ୍ତି। ମୁଁ ତ ଏଇନା ଯାଉଛି, ଗୋଟେ ଭଉଣୀ ପଶିବେ ଆଜି, ରାକ୍ଷୀ ବାନ୍ଧିବେ ଗୋଟେ ଭଗବତୀପୁର ଚନ୍ଦକାରେ, ଆଉ ଜଟଣୀ ଟାଉନରେ ପୁଣି ରାକ୍ଷୀ ବାନ୍ଧିବେ, କଂଗ୍ରେସରେ ପଶିବେ।
କାହିଁ କଂଗ୍ରେସରେ ମିଶିବେ?
ଗୋଟେ ହାୱା ହେଲାଣି ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଏ ଚାରି ପାଇଁ ଲୋକ ବିଶ୍ୱସ୍ତ ହେଇଗଲେଣି ସାରା ଭାରତ ବର୍ଷରେ।
ବଳ ଗୋଟଉଛି କଂଗ୍ରେସ, କଂଗ୍ରେସ ବଳ ଗୋଟଉଛି।
ଆଉ ବଳ ଗୋଟେଇବନି କେମିତି? ଏ ରିଟାୟାର ଯୋଉଗୁଡାକ ଏକ୍ସ ଚିଫ ମିନିଷ୍ଟର କହିଲେଣି ଆମେ ଆସୁ, ଆସ। ଏକ୍ସ ମନ୍ତ୍ରୀ କହିଲେଣି ଆସ, ଏକ୍ସ ଡାକ୍ତର କହୁଛନ୍ତି ଆସ, କ୍ରୀଡ଼ାବିତ କହୁଛନ୍ତି ଆସ। ଯିଏ ଆସିବ ଏଇନା କଂଗ୍ରେସକୁ ନବୁ ଆମେ। ଆମର ଯୋଉମାନଙ୍କୁ କଂଗ୍ରେସ କଢ଼ା ଯାଇଛି ତାଙ୍କୁ ବି ଡାକୁଛୁ ଆସ, କିନ୍ତୁ ସେ ଲେଖିକି ଦେବେ ଆଉ ଜୀବନରେ ଆମେ କରିବୁନି। କାରଣ ଏ ଦଳର ଶୃଙ୍ଖଳା ଅଛି, ଶୃଙ୍ଖଳା ଭାଙ୍ଗିଲେ ଦଣ୍ଡ ସମସ୍ତଙ୍କୁ ଦିଆଯିବ, ମୁଁ ହେଲେ ବି ଆଜି।
ସାର୍, ଏ ଯୋଉ 200 ଟଙ୍କା ସବସିଡି, ଏଇଟା କଣ ଲାଗୁଛି?
କେବଳ ଭୋଟକୁ ଆଖି ଆଗରେ ରଖି ସେ କାମ ନୁହଁ।
ତାରିଖରେ କଂଗ୍ରେସ ଭବନରେ ଗୋଟେ ବଡ଼ ଧରଣର ମିଶ୍ରଣ ଅଛି, କଂଗ୍ରେସ ଗୋଟେ ବଳ ଗୋଟଉଛି।
ଗୋଟଉନି, ଲୋକ ସ୍ୱମତ ବାହାରିଲେଣି। ସେ ବେଳେ ବେଳେ କଂଗ୍ରେସର ହାୱା ସେଇଆ ହୁଏ। ବେଳ ଥିଲା ଇନ୍ଦିରା ଗାନ୍ଧୀ ନିଜେ ହାରି ଯାଇଥାନ୍ତେ। ସେଇ ଇନ୍ଦିରା ଗାନ୍ଧୀ ନେତୃତ୍ୱରେ 417 MP ଆସିଥିଲେ, ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଏଇଟା ଯେଉଁ ପରିସ୍ଥିତି ସୃଷ୍ଟି କରିଛି ନରେନ୍ଦ୍ର ମୋଦି, GST loan, ନବୀନ ପଟ୍ଟନାୟକ ଏଠି ବଡ଼ ବଡ଼ କଥା କହୁଛନ୍ତି, ପାଣ୍ଡିଆନ କ'ଣ ପାଇଁ ଜିଏସଟିରୁ ପାଇଯାଉଛନ୍ତି ହାରାହାରି 1,83,000 କୋଟି ଜିଏସଟିରୁ ମିଳିଯାଉଛି 1,43,000 କୋଟି। ସେଇଥିପାଇଁ କେଉଁ ଡାକ୍ତରଖାନାକୁ, କେଉଁ ହସ୍ପିଟାଲକୁ, କେଉଁ ଜଗନ୍ନାଥ ଟେମ୍ପଲକୁ, ଲିଙ୍ଗରାଜ ଟେମ୍ପଲକୁ, ଶାରଳା ଟେମ୍ପଲକୁ, ଅମକ ଟେମ୍ପଲକୁ 5,000, 10,000, 50,000, 1.5 ଲକ୍ଷ। ଏଇ ଯେଉଁ ଆମର ଇଏ ଢେଙ୍କାନାଳ ଠାକୁରଙ୍କ ପାଇଁ, ଜୋରନ୍ଦା ଠାକୁରଙ୍କ ପାଇଁ 120 କୋଟି ଟଙ୍କା ବାଣ୍ଟି ଦେଉଛନ୍ତି। ତାଙ୍କ ଘର ପଇସା, ନବୀନଙ୍କ ଘର ପଇସା ନା ପାଣ୍ଡିଆନ ଘର ପଇସା? ଇଏ ଏ ଜନସାଧାରଣଙ୍କ ପଇସା। ଏବଂ ହଠାତ୍ ଆଜି ଗୋଟେ ଆରମ୍ଭ କରିଦେଇଛି ନରେନ୍ଦ୍ର ମୋଦି, ଦେଖିଲାଣି ଆଉ ନୁହଁ। କଂଗ୍ରେସ ରେଟ୍ ଯୋଉ ବଢ଼େଇ ଦେଲେ, ଦରଦାମ, ପନିପରିବା, ଡାଲି, ଚାଉଳ, ମସଲା ଫସଲା, ଆଇନ ଶୃଙ୍ଖଳା ବିଫଳ, କି ଅବସ୍ଥା ଭାରତ ବର୍ଷରେ ଏଇ ସମୟରେ। ଇଆଡ଼େ ମାନେ ରାଜସ୍ଥାନ ଇଲେକ୍ସନରେ ହାରିଯିବେ, ମଧ୍ୟପ୍ରଦେଶ ହାରିଯିବେ, ଛତିଶଗଡ଼ ହାରିଯିବେ, ତେଲେଙ୍ଗାନାରେ ହାରିଯିବେ। ବିକଳରେ ସେ ଖାଲି 200 ଟଙ୍କା କମେଇ ଦେଇଛନ୍ତି ଗ୍ୟାସ୍ ଗୋଟାକୁ। ଓ ନରେନ୍ଦ୍ର ମୋଦି, ତମେ ଶପଥ ନେଲା ବେଳେ କହିଥିଲ ମାଗଣା ଦେବି ଭଉଣୀମାନଙ୍କୁ ଗ୍ୟାସ୍, ସେମାନେ ଆଉ ନଳରେ ଫୁଙ୍କିବେନି, ଘଷି ପାଉଁଶ କାଠ ଜାଳିବେନି, ତାଙ୍କ ଗାଲରେ କଳା ଲାଗିବନି। ହଁ, 1150, 200 କାଟି ଦେଇଛୁ ଦୟା। କଂଗ୍ରେସ ଦେଇଥିଲା 450, 5 ଟଙ୍କାରେ ଗ୍ୟାସ୍। ଏଇନା ତମେ କହିବ ବୋଲେ କମେଇଲେ ମଧ୍ୟ 950। ତେଣୁ ଲୋକ କଂଗ୍ରେସ ଆଡ଼େ ଧାରିଲେଣି। ସେଥିପାଇଁ କଳାକାର, ଖେଳୁଆଳି, ଆର୍ମି, IPS, IAS, OAS, engineer, ଡାକ୍ତର, ଲେଖକ, ଅଧ୍ୟାପକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅନ୍ୟ ଆଡ଼େ ଛାଡ଼ିକିରି ଆମ ସାଥିରେ ଯୋଗ ଦେଲେଣି। ଆଦିବାସୀ, ହରିଜନ, 5 ତାରିଖ ଗୋଟେ ବଡ଼ ମିଶ୍ରଣ। ସିଆଡ଼େ ଗିରିଧାରୀ ଗମା ଆସିବାକୁ ବ୍ୟାକୁଳ, ତାଙ୍କ ପୁଅ, ତାଙ୍କ ଝିଅ। ଇଆଡ଼େ ତିର୍କି ସେ ବ୍ୟାକୁଳ ଆସିବା ପାଇଁ, ଇଆଡ଼େ ଗୁଡ଼େ IAS retired ସେ ଆସିବା ପାଇଁ ବ୍ୟାକୁଳ, ସାହିତ୍ୟିକ ବ୍ୟାକୁଳ, ଖେଳୁଆଡ଼ି ବ୍ୟାକୁଳ, ସମସ୍ତେ ବ୍ୟାକୁଳ ହେଲେଣି। ତେଣୁ କଂଗ୍ରେସ ଏଭ୍ରି ଡେ ରାଇଜ୍ ଏବଂ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଓଡ଼ିଶା ବଢ଼ିଆ ହେବ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।